ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଜିକେ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟାକୁ ଦବାଇ ରଖନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରଥମ ପ୍ରଶ୍ନ, ବାଲ୍ମୀକି କେଉଁ ଆସନରେ ବସି ରାମାୟଣ ରଚନା କରିଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆନ୍ସର୍ ହେଉଛି କୁଶ ଆସନରେ ବସି। ଆଉ ଥରେ ଆନ୍ସର୍ କହୁଛି, କୁଶ ଆସନରେ ବସି ରାମାୟଣ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ନଗରୀର ପ୍ରଥମ ରାଜା କିଏ ଥିଲେ? ଆଉ ଥରେ ପ୍ରଶ୍ନ, ଅଯୋଧ୍ୟା ନଗରୀର ପ୍ରଥମ ରାଜା କିଏ ଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆନ୍ସର୍ ହେଉଛି ମାନବେନ୍ଦ୍ର ମନୁ। ମାନବେନ୍ଦ୍ର ମନୁ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ନଗରୀକୁ କେଉଁ ନଦୀ କୂଳରେ ମନୁ ସ୍ଥାପନା କରିଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆନ୍ସର୍ ହେଉଛି ସରଯୁ ନଦୀ କୂଳରେ ସ୍ଥାପନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସରଯୁ ନଦୀର ଉତ୍ପତ୍ତି କେଉଁଠାରୁ? ଆଉଥରେ ପ୍ରଶ୍ନ, ସରଯୁ ନଦୀର ଉତ୍ପତ୍ତି କେଉଁଠାରୁ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆନ୍ସର୍ ହେଉଛି ମାନସରୋବରରୁ। ମାନସରୋବରରୁ। ପରବର୍ତ୍ତୀ ପ୍ରଶ୍ନ, ମାନସରୋବର କିଏ ସୃଷ୍ଟି କରିଥିଲେ? ଆଉଥରେ ପ୍ରଶ୍ନ, ମାନସରୋବର କିଏ ସୃଷ୍ଟି କରିଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆନ୍ସର୍ ହେଉଛି ବ୍ରହ୍ମା ସୃଷ୍ଟି କରିଥିଲେ। ମାନସରୋବର ବ୍ରହ୍ମା ସୃଷ୍ଟି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦଶରଥ କେଉଁ ବଂଶର ରାଜା ଥିଲେ? ଆଉଥରେ ପ୍ରଶ୍ନ, ଦଶରଥ କେଉଁ ବଂଶର ରାଜା ଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆନ୍ସର୍ ହେଉଛି ସୂର୍ଯ୍ୟବଂଶ। ଦଶରଥ ସୂର୍ଯ୍ୟବଂଶର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟାର ରାଜା କିଏ ଥିଲେ? ଆଉଥରେ ପ୍ରଶ୍ନ, ଅଯୋଧ୍ୟାର ରାଜା କିଏ ଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆନ୍ସର୍ ହେଉଛି ଦଶରଥ। ଅଯୋଧ୍ୟାର ରାଜା ଦଶରଥ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦଶରଥ ପୂର୍ବ ଜନ୍ମରେ କେଉଁ ଋଷି ଥିଲେ? ଆଉଥରେ ପ୍ରଶ୍ନ, ଦଶରଥ ପୂର୍ବ ଜନ୍ମରେ କେଉଁ ଋଷି ଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆନ୍ସର୍ ହେଉଛି କଶ୍ୟପ ଋଷି। ଦଶରଥ ପୂର୍ବ ଜନ୍ମରେ କଶ୍ୟପ ଋଷି ଥିଲେ।
ଅଯୋଧ୍ୟା ନଗରୀ କିଏ ସ୍ଥାପନା କରିଥିଲେ? ଆଉଥରେ ପ୍ରଶ୍ନ, ଅଯୋଧ୍ୟା ନଗରୀ କିଏ ସ୍ଥାପନା କରିଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆନ୍ସର୍ ହେଉଛି ମନୁ। ଆଉଥରେ ଉତ୍ତର କହୁଛି, ମନୁ।
ସେୟାର, ସବସ୍କ୍ରାଇବ୍, କମେଣ୍ଟ ଜରୁର କରିବ।